ହୋଇ ବଢ଼ିବ ଛଅ ରାଶିଙ୍କ ଧନ। ଛଅଟି ରାଶିରେ ମହାଭାଗ୍ୟ ଯୋଗ ସୃଷ୍ଟି। ଏହି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ତେବେ ଏହି ରାଶିରେ ଗୁରୁଙ୍କ ଗମନ ଯୋଗୁଁ ଏକ ଦୁର୍ଲଭ ମହାଭାଗ୍ୟ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ନିଶ୍ଚିତ ଭାବରେ ଛଅଟି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ଶକ୍ତି ଯୋଗ ସହିତ ଭାଗ୍ୟ ଯୋଗର ମଧ୍ୟ ସମ୍ଭାବନା ଅଛି। ଏହି ଯୋଗ ଯୋଗୁଁ ବୃଷ, ମିଥୁନ, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିର ଲୋକଙ୍କ ଜୀବନ ସକାରାତ୍ମକ ମୋଡ଼ ନେବ। ପ୍ରାୟ ସମଗ୍ର ମାର୍ଚ୍ଚ ମାସ ଏହି ରାଶିମାନଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଉଚ୍ଚ ପଦବୀ ମିଳିବ। ଚାକିରିରେ ପଦୋନ୍ନତି ଓ ଶକ୍ତିର ସମ୍ଭାବନା ଅଛି। ଅନେକ ଦିଗରେ ଆୟ ବୃଦ୍ଧି ପାଇବ। କ୍ୟାରିୟର ଏବଂ ବ୍ୟବସାୟ ଅଗ୍ରଗତି ହେବ। ମିଥୁନ ରାଶି, ବୃତ୍ତିଗତ ଜୀବନରେ ଗୁରୁତ୍ୱ, ପ୍ରଭାବ ଓ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ଆଶାଠାରୁ ଅଧିକ ଲାଭଦାୟକ ହେବ। ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣ ଆପଣଙ୍କ ପିତାମାତାଙ୍କଠାରୁ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି ପାଇବେ। ତୁଳା ରାଶି, କ୍ୟାରିୟର ଏବଂ ବ୍ୟବସାୟ ଲାଭଦାୟକ ହେବ। କୌଣସି କମ୍ପାନୀର ମୁଖ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ହଠାତ୍ ଆର୍ଥିକ ଲାଭ ହେବାର ସୂଚନା ଅଛି। ବାପାଙ୍କ ଠାରୁ ସମ୍ପତ୍ତି ଉତ୍ତରାଧିକାରୀ ଭାବରେ ମିଳିବ। ଧନୁ ରାଶି ପାଇଁ ଲାଭଦାୟକ ରହିବ। ସମ୍ପର୍କ ସ୍ଥାପନ ହେବ। ସମ୍ପତ୍ତି ଏବଂ ବ୍ୟବସାୟିକ କାରବାର ହୁଏ। ସମ୍ପତ୍ତି ଏବଂ ବ୍ୟବସାୟିକ କାରବାରରେ ଆୟର ଉତ୍ସ ବିସ୍ତାର ହେବ। ଯେକୌଣସି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଯାତ୍ରା ଲାଭଦାୟକ ହେବ। ସେହିପରି ମକର ରାଶି, କ୍ୟାରିୟର ଓ ବ୍ୟବସାୟ ଲାଭ ଦୃଷ୍ଟିରୁ ବିକଶିତ ହେବ। ଭଲ ଖବର ଅଧିକ ଶୁଣିବାକୁ ମିଳିବ। ଲଟେରୀ ଜିତିବାର ସମ୍ଭାବନା ରହିଛି। ସେୟାର ଆଶାଠାରୁ ଅଧିକ ଲାଭ ହେବ। କୁମ୍ଭ ରାଶିର ମଧ୍ୟ ଆୟ ବୃଦ୍ଧି ହେବ। ଯେକୌଣସି ପ୍ରୟାସ କଲେ ସଫଳ ହେବ। ଦିନକୁ ଦିନ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଏହି ରାଶିର ଇଚ୍ଛା ପୂରଣ ହେବ। ଏହା ସୁଖ ଓ ବିଳାସ ସହିତ ବିତିବ।